ଡବଲ ଇଞ୍ଜିନ୍ ସରକାର, ଏଇଟା ଡବଲ ବିନାଶ ଚାଲିଛି ଓଡ଼ିଶାରେ। ଯେତେବେଳେ ତାଙ୍କେ ଆସିଥିଲେ ଇଲେକ୍ସନକୁ ଆମର ଡବଲ ବିକାଶ ପାଇଁ, ସେଇଭଳିଆ ଓଡ଼ିଶାରେ କିଏ ସନ୍ତୁଷ୍ଟ ନାହାନ୍ତି। PMG ସ୍ଲୋଏଟାରେ ଆମେ ଧାରଣା ଦେଇଛୁ। ଆମ ପ୍ରାୟ 4 ମାସ ହେଲାଣି ଯେଉଁ ଆମେ ଧାନ ଦେଇଛୁ, ଏପର୍ଯ୍ୟନ୍ତ ଆମର ଧାନ ପଇସା ପାଇନାହାନ୍ତି। ପାଖାପାଖି ଆମର 344, ତାର ଟୋଟାଲ ଫିଗର ହେବ 4 କୋଟି 42 ହଜାର ପାଖାପାଖି। ତ ଏଇଭଳିଆ ଏ ସରକାର ଲୋକଙ୍କୁ ଠକୁଛି। ଆମର ଦାବି ହେଲା, 24 ଘଣ୍ଟା ଭିତରେ ଯେଉଁ 344 ଜଣଙ୍କର ଚାଷୀଙ୍କର ପଇସା ଅଛି, ସେଟା ତୁରନ୍ତ ତାଙ୍କର ଆକାଉଣ୍ଟକୁ ଏଇଟା ଜମା ହେଉ। ଏଇଟା ରହିଲା ଆମର ଦାବି। ଏଇଟା ଦୁଃଖର କଥା ଆଜ୍ଞା। ଦେଖନ୍ତୁ, ବର୍ଷେ ପୁରିଲା, ଏଇଟା ଗୋଟେ ଡବଲ ଇଞ୍ଜିନ୍ ସରକାର, ଏଇଟା ଡବଲ ବିନାଶ ଚାଲିଛି ଓଡ଼ିଶାରେ। ଯେତେବେଳେ ତାଙ୍କେ ଆସିଥିଲେ ଇଲେକ୍ସନକୁ ଆମର ଡବଲ ବିକାଶ ପାଇଁ, ସେଇଭଳିଆ ଓଡ଼ିଶାରେ କିଏ ସନ୍ତୁଷ୍ଟ ନାହାନ୍ତି। ଆଜି ଦେଖନ୍ତୁ, ଆଜି ଚାଷୀ ଯଦି ଭୁବନେଶ୍ୱର ଧାରଣା ଦେଇଛନ୍ତି, ଆପଣମାନେ 2029ରେ ଉଚିତ ଜବାବ ଦେବେ ଚାଷୀମାନେ। ଚାଷୀମାନେ ଭୁବନେଶ୍ୱରରେ ତାଙ୍କର ଯେଉଁ ଆଜିକାଲି ଆସିକରି ତାଙ୍କର ଯେଉଁ ଅଧିକାର ପାଇଁ ଆଜି ଧାରଣା ଦେଇଛନ୍ତି, ତାଙ୍କର ହକ୍ ପାଇଁ, ତାଙ୍କର ଯେଉଁ ପରିଶ୍ରମର ପଇସାକୁ ତାଙ୍କେ ତୁରନ୍ତ ତାଙ୍କର ଆକାଉଣ୍ଟକୁ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଆମର ଯେଉଁ ସରକାର ଶୁଣିବେ ନା, ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।